ଇଏ ହେଉଛି ବାହାନଗା ବ୍ଲକର ଏକ ସ୍ୱାବଲମ୍ବୀ ଗ୍ରୁପ୍, ଯେଉଁ ଗ୍ରୁପରେ କି 24 ଜଣ ପାଖାପାଖି ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଏମାନେ ସିଲେଇ ମେସିନରେ ଲୁଗା ସିଲେଇ କରନ୍ତି, ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରନ୍ତି। ବର୍ତ୍ତମାନ ଆମେ ତାଙ୍କ ପାଖରେ ଆସି ପହଞ୍ଚିଛୁ, ଯେପରିକି ସେମାନେ ବିନା ମୂଲ୍ୟରେ ବା ସରକାରୀ ସାହାଯ୍ୟ କିଛି ନ ପାଇ ଏଇଭଳି ମେସିନ୍ ସେମାନେ ଆଣିଛନ୍ତି ଏବଂ ତିଆରି କରି ଚାଲିଛନ୍ତି। ସେଇଟା ଧର୍ମ କପଡ଼ା ଘିନିକି ଆସିଥିବେ, ଇଏ କରୁଥିବେ, ଘରୁ।
ଆମେ ମା ବଉଳାଣୀ ପ୍ରଡ୍ୟୁସର ଗ୍ରୁପ୍ ଗୋଟେ ତିଆରି କରିଛେ। ସବୁ SHG ମେମ୍ବରଙ୍କୁ ନେଇ ଆମେ ଗୋଟେ ଗ୍ରୁପ୍ ତିଆରି କରିଛେ, ପ୍ରଡ୍ୟୁସର ଗ୍ରୁପ୍। ଆମେ ନିଜେ ହାତରୁ ପଇସା ଦେଇ କପଡ଼ା ମଗେଇ ସିଲେଇ କରୁଛେ। ଆଉ ସରକାରଙ୍କୁ ଅନୁରୋଧ କରୁଛେ, କିଛି ସହାୟତା ଦେଲେ ଆମେ ଆଗକୁ ବଢ଼ିବୁ।
ଘରେ ଘରେ ମେସିନ୍ ରଖି କାହାରି ଗୁଜୁରାଣ ତ ମେଣ୍ଟୁ ନଥିଲା। ଏମିତି ଗ୍ରୁପ୍ ଗୋଟେ ଆମେ କରିବା ବୋଲି ମନସ୍ଥ କଲୁ ଯେ ଆମେ କେମିତି ନିଜେ ରୋଜଗାରକ୍ଷମ ହେବୁ। ଏଥିପାଇଁ ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରି ଆମେ ମେସିନ୍ ଏକଜୁଟ କରି ଏକତ୍ର ହେଇ ଆମେ ଦୁଇ ଚାରି ଥର ମିଟିଂ କରି ଆମ ନିଜ ନିଜ ଭିତରେ ଆମେ ଏଟାକୁ ଆରମ୍ଭ କରିଛୁ। ଆଉ ଯାହା ହଉ ଠିକ୍ଠାକ୍ ଆମର ଇଏ ଚାଲିଛି। ଆଉ ଆମେ କପଡ଼ା ବି ମଗାଉଛୁ, ତାପରେ କପଡ଼ା ବି ଆମ କତିରୁ ସେମାନେ ନେଉଛନ୍ତି। ଏମିତି ଆମ ନିଜସ୍ୱ ଜିନିଷ ଆମେ କରୁଛୁ। ତେଣୁ ସରକାରଙ୍କୁ ଆମର ନିବେଦନ ଏଇଆ ଯେ ସିଏ ଆମକୁ କିଛି ସାହାଯ୍ୟ ସହାନୁଭୂତି କଲେ ଆମେ ଚିର ଉପକୃତ ହେବୁ।
କଷ୍ଟ ତ ଆମକୁ ହେବ ନିଶ୍ଚିତ, କିନ୍ତୁ ସମସ୍ତଙ୍କୁ ଏକଜୁଟ କରିକି ନେଇକି ଆଗକୁ ଯିବାଟା ବହୁତ କଷ୍ଟ। ତେଣୁ ଆମେ ସରକାରଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛୁ ଯେ ସିଏ ଆମକୁ ସାହାଯ୍ୟ କଲେ ଆମେ ଟିକେ ଆଗକୁ ଆଉ ଟିକେ ବଢ଼ିବା ପାଇଁ ଚେଷ୍ଟା କରିବୁ, କିମ୍ବା ଆମେ ନିଜେ ଯେମିତି ସକ୍ଷମ ହେଇକି ନିଜ ଘର ଦ୍ୱାର ସବୁ ଛାଡ଼ିକି ଆସିକି ଛୁଆ ପିଲା ଆମେ ଏଠି ଯେଉଁ କାମ କରୁଛେ, ଆମର କିଛି ଲାଭ ହେବା ପାଇଁ ଆମେ କରୁଛେ। ତେଣୁ ସେଇଟା ସରକାର ଜାଣିବା ଦରକାର ଯେ ସିଏ ଆମକୁ କିଛି ସାହାଯ୍ୟ କଲେ ଆମେ ଆଉ ଟିକେ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ।
ମୁଁ ଚାହୁଁଛି ସବୁ SH ଗ୍ରୁପ୍ର ମାଆମାନଙ୍କୁ ନେଇକି ମୁଁ ଯେଉଁ ସଂଗଠନ ତିଆରି କରିଛି, ନିଜର ଅର୍ଥ, ନିଜ ମନୋବଳ ନେଇ, ନିଜ ପଇସା ପତ୍ର ଦେଇ ଆଉ ପ୍ରଡ୍ୟୁସର ଗ୍ରୁପ୍ ତିଆରି କରି ଆଉ କପଡ଼ା ମଗେଇଛେ, କିପରି ଆମର ସେଲ୍ କରିବା, ଅଧିକରୁ ଅଧିକ କରିବା, ଉନ୍ନତ କରିବା। ଆଉ ମାଆମାନଙ୍କୁ ସୁଦୃଢ଼ ସାହସ ମନୋବଳ ମୁଁ ଦେଉଛି। 24-25 ଜଣକୁ ନେଇକି କରିଛନ୍ତି।
କ'ଣ କରୁଛନ୍ତି?
ପ୍ରଡ୍ୟୁସର ଗ୍ରୁପ୍ ତିଆରି କରିଛେ, କପଡ଼ା ମଗେଇକି ତିଆରି ସିଲେଇ କରୁଛେ। ସିଲେଇ କରିକି ବିକ୍ରି କରିବା, କିପରି ବହୁତ ପଇସା ଉପାର୍ଜନ କରିବା। ଆଉ ବିଭିନ୍ନ ପ୍ରକାର ଆମ ଫ୍ୟାମିଲିକି, ମାନେ ଫ୍ୟାମିଲିଙ୍କ ପାଖରୁ ଆମର ହେଉଛି ସହଯୋଗ ପାଇ ଆମେ ଏ ଗ୍ରୁପ୍ ତିଆରି କରୁ। କପଡ଼ାରୁ ସାୟା, ଡ୍ରେସ୍, କୁର୍ତ୍ତି ଆଉ ବିଭିନ୍ନ ପ୍ରକାର ଭେରାଇଟି ପ୍ରକାରର ହେଉଛି ଡ୍ରେସ୍ ତିଆରି କରୁଛୁ, କରିବୁ। ଆଉ ଭବିଷ୍ୟତର ଇଏଟା ବହୁତ ଉନ୍ନତ କରିବୁ ବୋଲି ଆମର ଆଶା।
ପ୍ରଡ୍ୟୁସର ଗ୍ରୁପ୍ 24 ଜଣ ମହିଳା ସେ ମିଶିକି କରୁଛନ୍ତି। ତାଙ୍କର ଓନ୍ କଣ୍ଟ୍ରିବ୍ୟୁସନରେ କିଛି ଏସେଟ୍, ଇନକମ୍ ଜେନେରେଟିଂ ଏସେଟ୍, ସିଲେଇ ମେସିନ୍ ସେ କିଣିଛନ୍ତି, କିଛି ପ୍ରଡକ୍ସନ୍ କରିବେ। ଗଭର୍ଣ୍ଣମେଣ୍ଟର ସହାୟତା ପାଇଁ ସେ ଲାଗିଛନ୍ତି। ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ବ୍ୟାଙ୍କ ମ୍ୟାନେଜରଙ୍କୁ ସେ ରିକ୍ୱେଷ୍ଟ କରିଛନ୍ତି। ଏମାନଙ୍କର ବହୁତ ସରକାର ତ ପ୍ରଡ୍ୟୁସର ଗ୍ରୁପ୍ ଦେଉଛନ୍ତି। ପ୍ରଥମେ ଏମାନଙ୍କୁ ଟିକେ ତାଙ୍କର ରେକର୍ଡ଼ ପତ୍ର ଆଉ ବ୍ୟାଙ୍କ ପାସବୁକ୍ ଖୋଲିବାକୁ ପଡ଼ିବ। ତାପରେ ୟାଙ୍କର ଆକ୍ଟିଭିଟି ଦେଖିକି ଉପର ଅଫିସରଙ୍କର ତଦନ୍ତ ଉପରେ ସେମାନଙ୍କୁ ସାହାଯ୍ୟ ପ୍ରଦାନ କରାଯିବ। ଏଭଳିଆ ହଁ, ମୋ ଜାଣିବାରେ 10-12ଟି ଖୋଲା ହେଇଛି। ତା ଭିତରୁ ପଣପଣା ଆଉ ଖନ୍ତାପଡ଼ାରେ ଭଲ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ସରକାରଙ୍କ ତରଫରୁ ତାଙ୍କର ପ୍ରଡକ୍ସନ୍ ସେଣ୍ଟର ପାଇଁ ମଧ୍ୟ ଅନୁଦାନ ମିଳିଛି। ତା ସହିତ ଅନ୍ୟାନ୍ୟ DRDA ତରଫରୁ ମଧ୍ୟ ତାଙ୍କୁ ମିଳିଛି। ଆଉ ଅନ୍ୟାନ୍ୟମାନେ ଆଖିଦୃଶିଆ କଲେ ସେମାନେ ମଧ୍ୟ ପାଇପାରିବେ।
ବର୍ତ୍ତମାନ ସେମାନେ 24 ଜଣ ଅଛନ୍ତି, ଆହୁରି ଅଧିକା ବଢ଼ିପାରନ୍ତି। ଏମାନେ ସିଲେଇ ଶିଖିଛନ୍ତି, ଘରେ ଘରେ ବସିକି ସିଲେଇ କରୁଥିଲେ। ଯେତେବେଳେ ସେମାନେ ଏକଜୁଟ ହେଲେ, ଏକଜୁଟ ହେଇକି ଗୋଟେ ଗ୍ରୁପ୍ କରୁଛନ୍ତି ଆଉ ସ୍ୱାବଲମ୍ବୀ ଭାବରେ ସେମାନେ ଚଳୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରୀ ସାହାଯ୍ୟ ତାଙ୍କ ପାଖକୁ ପହଞ୍ଚି ପାରିନାହିଁ। ତାଳପୁଣିଆ ଗାଁରୁ ଶଶିକାନ୍ତ ବେହେରା, ଓଡିଶା ରିପୋର୍ଟର।